କରୋନା କଟକଣା ମଧ୍ୟରେ ଦେବ ଶିଳ୍ପୀ ବାବା ବିଶ୍ୱକର୍ମା ଙ୍କ ପୂଜା ବିଧିସହକାରେ ପାଳନ। କେନ୍ଦୁଝର ଜିଲ୍ଲାର ଏକ ଖଣି ଅଧ୍ୟୁଷିତ ହୋଇଥିବା ବେଳେ ବଡ଼ବିଲ ଅଞ୍ଚଳ ବାବା ବିଶ୍ୱକର୍ମାଙ୍କ ପୂଜା ଆଗମନରେ ଚଳଚଞ୍ଚଳ ହେବା ସହ ବଡ଼ବିଲ ପୌରାଞ୍ଚଳ ଏକ ପ୍ରକାର ଉତ୍ସବ ମୁଖର ହୋଇଉଠେ। ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଢଙ୍ଗରେ ତୋରଣ ସାଙ୍ଗକୁ ପୂଜା ମଣ୍ଡପ ନିର୍ମାଣକୁ ନେଇ ବିଭିନ୍ନ କମିଟି ମଧ୍ୟରେ ତୋରଣ ନିର୍ମାଣ ପାଇଁ ଏକ ପ୍ରକାର ପ୍ରତିଯୋଗିତା ଦେଖାଯାଇଥାଏ। ଲୋକେ ପୂଜା ମଣ୍ଡପରେ ଠାକୁରଙ୍କୁ ଦର୍ଶନ କରିବା ସହ ପୂଜା ଉପଲକ୍ଷେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହ ପୂଜା ମଣ୍ଡପ ଆଖପାଖଠାରେ ମୀନା ବଜାର ଆନନ୍ଦ ନେଇଥାନ୍ତି। କିନ୍ତୁ ବିଗତ 2 ବର୍ଷ ହେଲାଣି କରୋନା କଟକଣାକୁ ନେଇ ସମସ୍ତ ପୂଜା ପର୍ବାଣୀ ଏକ ପ୍ରକାର ଫିକା ପଡ଼ିଯାଇଛି।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କେଉଁଝର ଜିଲ୍ଲାର ବଡ଼ବିଲ ପୌରାଞ୍ଚଳରେ, ଯେଉଁଠିକି ଦେଖାଯାଇଛି ଆଜି ଯେଉଁ ହେଉଛି ପବିତ୍ର ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପବିତ୍ର ଦିନ ବିଶ୍ୱକର୍ମା ପୂଜା, ଯାହାକୁ ନେଇ ଏଇ ଖଣି ଅଞ୍ଚଳ ପ୍ରାୟ ଚଳଚଞ୍ଚଳ ହୋଇ ଉଠିଥାଏ। କାହିଁକିନା ଏଠାରେ ଶିଳ୍ପାଞ୍ଚଳ ଏ ଅଞ୍ଚଳ, ଏହାକୁ ନେଇ ବିଶ୍ୱକର୍ମା ପୂଜାକୁ ନେଇ ପୁରା ଅଞ୍ଚଳ ଉତ୍ସବମୁଖର ହେବା ସଙ୍ଗେ ସଙ୍ଗେ ଚଳଚଞ୍ଚଳ ହୋଇ ଉଠିଥାଏ। କିନ୍ତୁ କରୋନା କଟକଣା ମହାମାରୀକୁ ନେଇ ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ରହିଛି, ପୂଜା ଏକ ପ୍ରକାର ଫିକା ପଡ଼ିଯାଇଛି। ଭକ୍ତଙ୍କ ମଧ୍ୟରେ ଏକ ପ୍ରକାର ନୈରାଶ୍ୟ ଭାବ ଦେଖାଦେଇଛି, ଯାହାକି ଆମେ ଆସି ପହଞ୍ଚୁ କେଉଁଝର ଏଇ ବଡ଼ବିଲର ମୁଖ୍ୟ ଫାଟକ କିରବୁଟ ଛକଠାରେ, ଯେଉଁଠିକି ଆମର ପ୍ରତିବର୍ଷ ଏଠାରେ ବିଭିନ୍ନ ସାଜସଜା ତୋରଣର ତାଳେ ତାଳେ ଝଲସି ଉଠିଥାଏ ପୁରା ସମଗ୍ର ଅଞ୍ଚଳ। କିନ୍ତୁ ଆପଣମାନେ ଦେଖିପାରୁଥିବେ, ପୁରା ଖାଁ ଖାଁ ଖାଲି, ସ୍ୱଳ୍ପ ଲୋକଙ୍କୁ ନେଇ ପୁରା ଠାକୁରଙ୍କର ଖାଲି ବିଧିବଦ୍ଧ ଭାବେ ଯାହା ପୂଜା ଅର୍ଚ୍ଚନା କରାଯାଇଛି। ଆମ ଗହଣରେ ଅଛନ୍ତି ପୂଜା କମିଟିର ସଭାପତି, ତାଙ୍କଠାରୁ ପଚାରି ବୁଝିବା କ'ଣ ରହିଛି, କେମିତି ରହିଛି ଆଜିର ଏଇ ପୂଜା, ସେ ବିଷୟରେ କ'ଣ କହିବେ? ଟିକେ ଆପଣଙ୍କ ପରିଚୟଟା କହିବେ।
ମୋ ନାଁ ପ୍ରଭୁଦତ୍ତ ପ୍ରଧାନ, କିରବୁଟ ଛକ ପୂଜା କମିଟିର ମୁଁ ସଭାପତି ଅଟେ।
ଆଜି ଯେଉଁ ବିଶ୍ୱକର୍ମା ପୂଜା କରାଯାଇଛି, ପ୍ରତିବର୍ଷ ଦେଖାଯାଇଥାଏ ଏଠିକି ବିଭିନ୍ନ ତୋରଣମାନଙ୍କ ସହ ଦୋକାନ ବଜାର, ମୀନା ବଜାର ଲାଗି ଝଲସି ଉଠିଥାଏ, ପୁରା ଅଞ୍ଚଳ ଉତ୍ସବମୁଖର ହୋଇଉଠିଥାଏ। ଆଜି ପୁରା ଜନଶୂନ୍ୟ ଏ ଅଞ୍ଚଳ, କ'ଣ କହିବେ ଏ ବିଷୟରେ?
ବର୍ତ୍ତମାନ ତ କରୋନାର ସମୟ ଚାଲିଛି। ସେଇ କରୋନା ସମୟରେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, ତାକୁ ପାଳନ କରି ଆମେ ସୀମିତ ଭାବରେ ପୂଜାକୁ କରୁଛୁ। 4 ଫୁଟ ଉଚ୍ଚର ମୂର୍ତ୍ତି, ଛୋଟ ତୋରଣ, 7-8 ଜଣ ଭିତରେ ଆମ ପୂଜାର ଗାଇଡ଼ଲାଇନ୍ ହିସାବରେ ଆମେ ପୂଜା ଅର୍ଚ୍ଚନା କରିଲୁ।
ଧନ୍ୟବାଦ। ଦେଖୁଥିଲେ ଆପଣମାନେ, ଯେମିତିକି ଆମର ପୂଜା କମିଟିର ସଭାପତି କହୁଥିଲେ କି ସରକାରଙ୍କ ଯାହା ଗାଇଡ଼ଲାଇନ୍ ରହିଛି, 4 ଫୁଟର ମୂର୍ତ୍ତିକୁ ନେଇ ସୀମିତ ଲୋକଙ୍କୁ ନେଇ ପୂଜା କରାଯାଇଛି। ଭକ୍ତଙ୍କ ମଧ୍ୟରେ ଏବଂ ପୂଜା କମିଟି ମଧ୍ୟରେ ମଧ୍ୟ ଏକ ନୈରାଶ୍ୟ ଭାବ ଥିଲେ ମଧ୍ୟ ଏଠି ତ କିଛି କରିହେବ ନାହିଁ, ଯେହେତୁ ସରକାରଙ୍କ କଟକଣା ରହିଛି। କିନ୍ତୁ ଆମର ଏଠି ଶିଳ୍ପାଞ୍ଚଳ ଯେହେତୁ କେଉଁଝର ଜିଲ୍ଲା ଏକ, ଏଠାରେ ଦେଖାଯାଇଥାଏ ବିଶ୍ୱକର୍ମା ପୂଜା ପାଇଁ ସମଗ୍ର ବଡ଼ବିଲ ପ୍ରସିଦ୍ଧ ଥିବାବେଳେ ଯୋଡ଼ା ଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ ରହିଥାଏ ଏବଂ କେଉଁଝର ଜିଲ୍ଲା ମୁଖ୍ୟ ସଦର ମହକୁମା କାଳୀ ପୂଜା ପାଇଁ ପ୍ରସିଦ୍ଧ ରହିଥାଏ। କିନ୍ତୁ ଏଇ କରୋନା କଟକଣାକୁ ନେଇ ବିଗତ 2 ବର୍ଷ ହେଲା ସମସ୍ତ ପୂଜା ଏକ ପ୍ରକାର ମାନେ ଖାଲି ନାମକୁ ମାତ୍ର ବିଧିବଦ୍ଧ ବିଧିକୁ ରକ୍ଷା କରିବା ଅନୁସାରେ ପୂଜା ଅର୍ଚ୍ଚନା କରାଯାଉଛି। କେଉଁଝର ଜିଲ୍ଲା ବଡ଼ବିଲ ସରୋଜ କୁମାର ମହାପାତ୍ର, ନ୍ୟୁଜ୍ 11 ଓଡ଼ିଶା।